ଭୁବନେଶ୍ୱରଟି ଏବେ ମରଣଯନ୍ତାର ପାଲଟିଲାଣି। ଆପାର୍ଟମେଣ୍ଟ ଗୋଟେ ସିକ୍ୟୁର ରହିବା କଥା, ଯେଉଁଟାକି ଶହୀଦନଗର, ରାଜଧାନୀର ଗୋଟେ ମୁଖ୍ୟ ଜାଗା ଶହୀଦନଗର। ସେଠି ମୋର କ୍ଲାଏଣ୍ଟ ହେଉଛନ୍ତି ସ୍ନେହଲତା ଦାସ, ମୋ ସହିତ ଅଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ତାଙ୍କର ଆପାର୍ଟମେଣ୍ଟ ନାଁ ହେଉଛି ବନଲତା ଆପାର୍ଟମେଣ୍ଟ, ଫ୍ଲାଟ୍ ନମ୍ବର 201। ତାଙ୍କ ନିଜସ୍ୱ ସ୍ୱାମୀ ସ୍ତ୍ରୀଙ୍କର ଦୁଇଟି ଆପାର୍ଟମେଣ୍ଟ ରହିଛି। ଯେ ଆଜ୍ଞା, ତ ଆପାର୍ଟମେଣ୍ଟରେ ଆଜିକାଲି ବଡ଼ ବଡ଼ ବାବୁମାନେ ଆପାର୍ଟମେଣ୍ଟରେ ରୁହନ୍ତି, ଆଉ ସେମାନେ 30 ଜଣ ବିଦେଶରେ ରହୁଛନ୍ତି, ଯେଉଁମାନେ ଆପାର୍ଟମେଣ୍ଟ ମାଲିକ ଏସବୁ ଭଡ଼ା ଲଗେଇଛନ୍ତି। କିନ୍ତୁ ମୋର କ୍ଲାଏଣ୍ଟ ସେଇ ଆପାର୍ଟମେଣ୍ଟରେ ରହୁଛନ୍ତି। କିନ୍ତୁ ଆପାର୍ଟମେଣ୍ଟରେ ରହିବା ପରେ ତ ଆପାର୍ଟମେଣ୍ଟରେ ଯେଉଁ ସେକ୍ରେଟାରୀ ହୁଅନ୍ତୁ, କେୟାରଟେକର ହୁଅନ୍ତୁ, ତ ତାଙ୍କର ଯେଉଁ ଅଛନ୍ତି କ'ଣ ବର୍ତ୍ତମାନ ସିକ୍ୟୁରିଟି ହୁଅନ୍ତୁ, ତ ଆଜ୍ଞା ସେମାନେ ମୋର କ୍ଲାଏଣ୍ଟକୁ ଲାଇନ୍ କାଟି, ପାଣି କାଟି, ବର୍ତ୍ତମାନ ପାଣି ବନ୍ଦ କରୁଛନ୍ତି। ଯେ ଏଇଟା ଆଜ୍ଞା ଗୋଟେ ଧାତବ୍ୟ ଅପରାଧ। ଏଇଟା ଆପଣ ଦେଖନ୍ତୁ, ଜଣେ ଲୋକ।